ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ ଜାଣିବା ବୃଷ ରାଶି 2024 କିଭଳି ଭାବରେ କଟିବ। କଥା ହେବା ସେ ବିଷୟରେ, ବୃଷ ରାଶିଙ୍କ ବିଷୟରେ, କିନ୍ତୁ ଜାଣିବା ପ୍ରଥମେ କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଡିସେମ୍ବର ମାସ 2023 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସନ୍ଧ୍ୟା 6:20 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମୀନ ରାଶିକୁ। ସପ୍ତମୀ ରହିଛି ଦିନ 1:07 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅଷ୍ଟମୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 12:04 ପର୍ଯ୍ୟନ୍ତ। ତାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 2:25ରୁ 3:46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:19ରୁ 7:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ସକାଳ 7:45ରୁ 11:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:46ରୁ 8:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଦିନ 1:07 ପର୍ଯ୍ୟନ୍ତ ଖାଇବେନି। ଏହାପରେ ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ସନ୍ଧ୍ୟା 6:20 ମଧ୍ୟରେ ଶରଣ ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ସାରା ଭଲ ପାଇବା, ଅନେକ ଅପରଚ୍ୟୁନିଟି, ବହୁତ ସାରା ସମ୍ପତ୍ତି, ଲୋକ ସମ୍ପର୍କ, ଭାବର ଆଦାନ ପ୍ରଦାନ, ବହୁତ କିଛି ପଜିଟିଭ we ଆପଣଙ୍କ ପାଖରେ ଆଜି ପହଞ୍ଚିବ ନିଶ୍ଚୟ। ପ୍ରତ୍ୟେକଟି ଜିନିଷକୁ ଆପଣ ଆଜି ନା ଗୁପ୍ତ, ବିଶେଷ ଭାବରେ ଅର୍ଥ କାରବାରରେ ଆପଣଙ୍କର ଜିନିଷଟା ଗୁପ୍ତ ରହିବା ଜରୁରୀ, ନହେଲେ ପ୍ରୋବ୍ଲେମରେ ଆପଣ ପଡ଼ିଯିବେ। କୌଣସି ଜିନିଷ ଘଟଣାଟା ଘଟୁ କି ନ ଘଟୁ, ମାନସିକ ସ୍ତରରେ ଆପଣଙ୍କୁ ବହୁତ ଆଘାତ ଦିଆଯାଇପାରେ କେବଳ ମନି ମ୍ୟାଟରକୁ ନେଇ। କେଉଁଠୁ ଧନ ଆସିବ, କେଉଁଠିକି ଆପଣ କାହାକୁ ଦେଉଛନ୍ତି, ଲୋନରେ ଦେଉଛନ୍ତି କି ଏମିତି ଗିଫ୍ଟ କରୁଛନ୍ତି, ବା ଆପଣଙ୍କୁ କିଏ ଲୋନରେ ଦେଲା କି କିଏ ଗିଫ୍ଟ କଲା, ସେଇଟା ଆପଣ ଆଉ ଦେଉଥିବା ବ୍ୟକ୍ତିଙ୍କ ଭିତରେ ଗୁପ୍ତ ରହିବା ଜରୁରୀ। ସବୁ ଭଲ ଅଛି ଆପଣଙ୍କ ପାଇଁ, କେବଳ ଧନକୁ ନେଇ କୌଣସି ଥାର୍ଡ ପାର୍ଟି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ତା ଉପରେ ଆପଣ ନଜର ରଖିବା ନିହାତି ଜରୁରୀ। ଜିଦ୍ଦି ଭାବରେ କୌଣସି ଧନକୁ ଆଜି ଆଣିବାଟା ଠିକ୍ ହେବ ନାହିଁ। ସ୍ୱାସ୍ଥ୍ୟ ନିହାତି ଭାବରେ ଠିକ୍ ରହିବ। ମାନସିକ ସ୍ତରର କଷ୍ଟ ଆପଣଙ୍କୁ ସାମାନ୍ୟ ବ୍ୟତିବ୍ୟସ୍ତ କରିଦେଇପାରେ। ଶିକ୍ଷା ବହୁତ ଭଲ ରହିବ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନର ବହୁତ ସାରା ପରିବର୍ତ୍ତନ ଆସିବ। କୌଣସି ସମ୍ପର୍କ କଟି ଯାଇଥିଲା, ସେଟା ପୁଣି ପୁନର୍ବାର ସେ ସମ୍ପର୍କରେ ଆପଣ ଆସିପାରନ୍ତି। ଆପଣଙ୍କୁ ଆଜି ଯେଉଁମାନଙ୍କର ନିଡି, ଆକ୍ଚୁଆଲି କିଛି ଟଙ୍କା ତାଙ୍କର ବହୁତ ନିଡି ଅଛି, କେମିତି ନା କେମିତି ବାଟରେ ଆପଣଙ୍କୁ ଆଜି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ, କିନ୍ତୁ ଆପଣ କାର୍ଯ୍ୟରେ ଯଦି ଅନ୍ୟର ପରାମର୍ଶ ଆଜି ନେଉଛନ୍ତି, 5 ଜଣକୁ ପଚାରୁଛନ୍ତି, ଆପଣଙ୍କୁ ସବୁ ଡିରେକ୍ସନ୍ ଭୁଲ ଆସିବ ଆଜି। ଦେଖନ୍ତୁ ତ, କରିବେନି ସେମିତି। ଜାଣିଛନ୍ତି ଠିକ୍, କନଫର୍ମ ଅଛନ୍ତି, ଡାଉଟ୍ କରନ୍ତୁନି ଜିନିଷ ଉପରେ। ଗୋଟେ କଥା, କେବଳ କର୍ମ କଥା ପଡ଼େନି, ଅଲଗା ସବୁ ଘଟଣା ଆପଣ ଜାଣିଛନ୍ତି, ଆଉ 2 ଜଣଙ୍କୁ କହିବେ, ପ୍ରୋବ୍ଲେମ୍ ଆସିଯିବ ଆଜି। ବିଶେଷ ଭାବରେ ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିକ୍, ଏମାନଙ୍କୁ ଆଜି କିଛି କଥାକୁ ଗୁପ୍ତ ରଖିବା ଜରୁରୀ। ପରେ କହିବେ, ଆଜି ନୁହେଁ। ସମସ୍ୟା ଆସିବ ସେ ଜାଗାରେ, ବିବାଦ ପରିସ୍ଥିତି ସୃଷ୍ଟି ହେବ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ, ସେମାନଙ୍କର କିଛି ହେବନି। ତ କାର୍ଯ୍ୟକୁ ଠିକ୍ ଭାବରେ ଆପଣ କରିବେ, କାର୍ଯ୍ୟ ଭଲ ରହିବ, କିନ୍ତୁ କିଛି କଥାକୁ ଆପଣ ଗୁପ୍ତ ରଖିବା ଜରୁରୀ। ଆଜି କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ପେଟ୍ରୋକେମିକାଲ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର ପେଟ୍ରୋଲ ପମ୍ପ ଅଛି, ଆପଣଙ୍କର ଗ୍ୟାସ୍ ଏଜେନ୍ସି ଅଛି, ଆପଣ କୌଣସି IT ପ୍ରଫେସନରେ ଅଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର କର୍ମମୟ ଜୀବନ କଣ୍ଟିନ୍ୟୁ ଚାଲିଛି, ତେବେ ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଆପଣଙ୍କର ଶିକ୍ଷା ଦୁଇଟା ପ୍ରକାର ହେବ। ଗୋଟେ ହେଉଛି ଆପଣଙ୍କର କୌଣସି ଗୋଟେ ପ୍ରିୟ ସବଜେକ୍ଟ ଥିଲା, ସେଥିରେ କିଛି ଗୋଟେ କଷ୍ଟ ଆସିଯିବ। ଆପଣ ଯେଉଁ ସବଜେକ୍ଟ ବହୁତ ଭଲ ମାର୍କ ଆଗରୁ ଆଣୁଥିଲେ ବା ସେଇ ସବଜେକ୍ଟରେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଆସିବ। ଯେ ଯାହା ଉପରେ ଆପଣଙ୍କର ଗୁରୁତ୍ୱ ନ ଦେଇଥିଲେ, ସେ ସବଜେକ୍ଟ ଆଜି ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା ବ୍ୟବସ୍ଥାରେ ଏଇଆ ହେବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ। ଯାତ୍ରା କରିବେ, କିନ୍ତୁ ମନ ଭିତରେ ବିଭିନ୍ନ କଥା ଭାବି କରିବେ। ଡ୍ରାଇଭ୍ କରୁଛନ୍ତି ନା ଗାଡ଼ି, ଆପଣଙ୍କୁ ଥକା ଲାଗିବ, ଆପଣଙ୍କୁ ଗାଡ଼ିରେ ଦେହ ଖରାପ ସମସ୍ୟା ଆସିବ, ଏସବୁ କିଛି ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଭାଗ୍ୟର ପରିବର୍ତ୍ତନ ହେବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ଥିବା ବ୍ୟସ୍ତତା ବା ମନରେ ଥିବା ବିବ୍ରତା ଦୂର ହୋଇଯିବ। କଷ୍ଟରୁ ଆପଣ ବାହାରି ଆସିବେ। ଆପଣ କୌଣସି ବନ୍ଧନରୁ ମୁକ୍ତ ହୋଇପାରନ୍ତି, କୌଣସି ଜାଗାରୁ ଆପଣ ଫ୍ରି ହୋଇପାରନ୍ତି, କୌଣସି ରିଲେସନରୁ ଆପଣ ଫ୍ରି ହେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଗୋଟେ ସମ୍ପର୍କକୁ ନେଇ ଆପଣ ଭୟ ଭିତରେ ଥିଲେ, ସେଥିରୁ ମଧ୍ୟ ଆପଣ ବାହାରି ଆସିପାରନ୍ତି। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଆସିପାରନ୍ତି। ଯେଉଁ ଯେଉଁ ଜାଗା ଆପଣଙ୍କ ପାଇଁ କଷ୍ଟ, ବନ୍ଧନ, ସମ୍ପର୍କ ବେଳେବେଳେ ଆମକୁ ବନ୍ଧନ ମଧ୍ୟ ଦେଇଥାଏ, ସେଠୁ ମଧ୍ୟ ବାହାରି ପାରନ୍ତି। ବହୁତ ସାଧୁ ସନ୍ନ୍ୟାସୀଙ୍କ ଆଶ୍ରମ ମଠରେ ଯଦି ଆପଣ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ଖୁସି ମଧ୍ୟ ମିଳିବ। ଆପଣ ସେ ଜାଗାକୁ ଯିବେ, ସେଠୁ ଆପଣଙ୍କୁ ବହୁତ ସାରା ନଲେଜ ମଧ୍ୟ ମିଳିବ। ପରିବାର ଭିତରେ ଖୁସି ଆସିବ, ଧନ ସମ୍ମାନ ଆସିବ, ଶିକ୍ଷାରେ ଉନ୍ନତି ଆସିବ, ଫରେନ୍ ଯିବା ପାଇଁ ଥିବା ବାଧା ଦୂର ହେବ। ଗୁରୁଜନଙ୍କର କୌଣସି ବାଣୀ, କୌଣସି କଥା ଆପଣଙ୍କୁ, ଯେଉଁଟାକି ଯଦି ସେ ଏମିତି ଆପଣଙ୍କୁ କିଛି ବୁଝାଉଛନ୍ତି, ସେଟା ବି ଆପଣଙ୍କ କାର୍ଯ୍ୟରେ ଆସିବ। ଯଦି କୌଣସି ସତ୍ ଶିକ୍ଷା ବାଣୀ ଗୋଟେ, ଯେମିତି ଆମକୁ ପାଠ ପଢ଼େଇଲା ଭଳି, ଦୁଇଟା ପ୍ରକାର କଥା ଅଲଗା, ବାଣୀ ଅଲଗା। ଆଉ ଏମିତି ନର୍ମାଲ କଥାବାର୍ତ୍ତା କରିବା, ଆଉ ଗୋଟେ ହେଉଛି ଆପଣଙ୍କୁ ପର୍ଟିକୁଲାର ଗୋଟେ ଜିନିଷରେ ଗୋଟେ ଗାଇଡ଼ କରିବା ବାଣୀ, ସେଇଟା ସେମିତି କିଛି ଗୋଟେ ଆପଣଙ୍କ ସହିତ ସେମିତି ହୋଇପାରେ। ଠିକ୍ ଅଛି। ପୂଜା ପାଠ ଆପଣ ବହୁତ ଭଲ ଭାବରେ ଆଜି କରିବେ। କୌଣସି ଦାନ ଧର୍ମ, କୌଣସି ଶୁଭ କାର୍ଯ୍ୟ ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ବିବାହଘର, କୌଣସି ଜାଗାରେ କୌଣସି ଗୃହ ପାଇଁ ଜିନିଷ ହେଲା, ଭଗବାନଙ୍କର ମନ୍ଦିର ପାଇଁ କିଛି ଜିନିଷ, ତ ଏଇଭଳି କିଛି ଆପଣ କିଣାକିଣି କରିପାରନ୍ତି। କୌଣସି ତୀର୍ଥ ପାଇଁ ଆପଣ ଟିକେଟ୍ ମଧ୍ୟ କରିପାରନ୍ତି। କିଛି ଖୁସି ଆପଣଙ୍କର ଜୀବନରେ ଆସିପାରେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହୋଇଯିବ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସମସ୍ୟା ରହିଛି ଆଜି, ଡିଷ୍ଟର୍ବ ରହିବେ। ଅର୍ଥ କଷ୍ଟ, ସମ୍ପର୍କକୁ ନେଇ ବିବ୍ରତା, ଗୁପ୍ତ ଶତ୍ରୁର କଷ୍ଟ, ଶିକ୍ଷାର କଷ୍ଟ, ସ୍ୱାସ୍ଥ୍ୟର କଷ୍ଟ। ଦୁଇଟା ଜିନିଷ, ଗୁପ୍ତ ଧନ ଆପଣଙ୍କୁ କିଛି ମିଳିପାରେ, ନହେଲେ ତ ନିଜସ୍ୱ ଧନ କିଛି ଚାଲିଯାଇପାରେ। ଦୁଇଟା ଜିନିଷ, ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗିବେ, ବିଶେଷ ଭାବରେ ମାନସିକ କଷ୍ଟ, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, ପୁରୁଣା କୌଣସି ସମ୍ପର୍କକୁ ନେଇ କିଛି ବିବାଦ, ଏସବୁ କିଛି ଦେଖାଦେଇପାରେ। ପାଠ ପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। ଠିକ୍ ଜାଗାରେ ଗୋଟେ ଜାଗାରେ ବସିପାରିବେନି, ଗୋଟେ ଜାଗାରେ ଠିକ୍ ଭାବରେ ଖାଇପାରିବେନି। ଏତେ ଫାଷ୍ଟ ମୋମେଣ୍ଟ କରିବ ଆଜି ଆପଣଙ୍କର, ଡିଷ୍ଟର୍ବ ହେବ ମନ ନେଗେଟିଭ୍ ୱେରେ, ପଜିଟିଭରେ ନାହିଁ। ବହୁତ ଜିନିଷ ଖାଲି ନେଗେଟିଭ୍ ଥଟ୍ସ ଆସିବ। କାହାର କ'ଣ ଦେହ ଖରାପ ହେଲା, ତାକୁ ନିଜ ଆଡ଼କୁ ନେଇ ଭାବିବେ, ମୋର କିଛି ହେଇଯିବନି ତ। ମନ ଭିତରେ ଢେର ସାରା ଅଶାନ୍ତି ଖେଳି ଆସିବ, ଡିଷ୍ଟର୍ବ ବହୁତ ରହିବେ। କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ସତର୍କ ରହିବେ। ବହୁତ ଲୋକମାନଙ୍କ ସହିତ ମିଶାମିଶି କରିବାକୁ ଆଭଏଡ଼ କରିନେବେ। ସାଙ୍ଗସାଥି ନାହିଁ, ଭଗବାନଙ୍କର ଶରଣରେ ରହିବେ, ଭଗବାନଙ୍କୁ ଆରାଧନା କରିବେ। ବହୁତ ମଲ୍ଟିପୁଲ୍ କାର୍ଯ୍ୟରେ ଆଜି ଯାଆନ୍ତୁନି, ଲିଗାଲ ସମସ୍ୟା ଦେଖା ଦେଇପାରେ। ବିବାଦୀୟ ପରିସ୍ଥିତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ଢେର ସାରା ସମସ୍ୟା ଆସିବ ଆଜି। ଯଦି ସେମିତି କିଛି ଅଛି, ଏକ୍ସପୋଜ ହେଇଯାଇପାରନ୍ତି, ଝଗଡ଼ା ଦେଖାଦେବ ପତି ପତ୍ନୀ ଭିତରେ, ବାହାରୁ କେହି ଆପଣଙ୍କୁ ସମସ୍ୟା ଘେର ଭିତରେ ପକେଇ ଦେଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ସିଂହ ରାଶି, ବିଜନେସକୁ ନେଇ ଚିନ୍ତାରେ ରହିବେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ହେଉ, ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା ହେଉ, ଦୁଇଟା ଯାକ ଯେଉଁଟା ହେଲେ କିଛି ଗୋଟେ ବିବାଦ ଭିତରେ ରଖିଦେବ ଆପଣଙ୍କୁ। କଥା ମ୍ୟାଚ୍ କରିବନି, ମତଭେଦ ଦେଖାଦେବ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ବିଜନେସକୁ ନେଇ କିଛି ଇନଭେଷ୍ଟ କରିବେ। ସୂର୍ଯ୍ୟାସ୍ତ ପରେ ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା କରିବେନି, ବିଲକୁଲ କରିବେନି, ସମସ୍ୟା ବଢ଼ିଯିବ। ଜିଦ୍ଦି ରାଗ ମନ ଭିତରକୁ ଆଣିବେ ନାହିଁ। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିଛି। କର୍ମମୟ ଜୀବନରେ କିଛି ବାଧା ଆସିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ମନ ଭିତରେ ଢେର ସାରା ଉଦ୍ଭଟ ଚିନ୍ତା, ଖାଲି ଏପଟ ସେପଟ, ଗୋଟେ ସରିନଥିବ ଆଉ ଗୋଟେ କଥା ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ବେଢ଼ାକୁ ପରିଷ୍କାର ରଖନ୍ତୁ ଆଜି, କର୍ମ କରନ୍ତୁ, ସେଠି ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲୋନ୍କୁ ନେଇ ଚିନ୍ତା ବୃଦ୍ଧି ହେବ। ବ୍ୟାଙ୍କର ସମସ୍ୟା ଦେଖାଦେବ। ଶିକ୍ଷାକୁ ନେଇ କଷ୍ଟ, ସ୍ୱାସ୍ଥ୍ୟ, ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଘରେ ଯଦି ଆପଣ ଆପଣଙ୍କ ଗୃହରେ ସବୁ ବିଭିନ୍ନ ପ୍ରକାରର ସବୁ କୁକୁର ରଖୁଛନ୍ତି, ସ୍ୱାସ୍ଥ୍ୟ ଖରାପ ହେବ। ଗୋମାତାକୁ ରଖିଛନ୍ତି, ଗୋମାତାର ଦେହ ଖରାପ ହେବ। ଗୃହପାଳିତ ପଶୁ ପକ୍ଷୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଚିନ୍ତା ଆସିବ। ତାଙ୍କର ଦେହ ଖରାପ ହେଇପାରେ ଆଜି। ତାଙ୍କର ଦେହ ଖରାପ ହେଲେ ତାଙ୍କର ମେଡ଼ିସିନ, ତାଙ୍କର ଟ୍ରିଟମେଣ୍ଟ ବହୁତ ଜରୁରୀ। ନେଗ୍ଲେକ୍ଟ କରିବେନି ତାଙ୍କ ପ୍ରତି ଆଜି, ଆପଣଙ୍କ ଗୃହରେ ଯେଉଁମାନେ ରହୁଛନ୍ତି। ଆଜି କୌଣସି ଖୋଲା ଆକାଶରେ ବେଶୀ ସମୟ ଆପଣ ବୁଲାବୁଲି କରିବେନି। ବହୁତ ଜୋରେ ପବନ ଦେବ, ହାୱା, ପାହାଡ଼ିଆ ଜାଗା, କୌଣସି ଉଚ୍ଚା ଜାଗାକୁ ଯାଇଛନ୍ତି, ରାମଦୋଳିରେ ଝୁଲୁଛନ୍ତି, ସବୁ ସମସ୍ୟା ଆସିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଁଳା ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯଦି ଆପଣ PhD କରିବାକୁ ଚାହୁଁଛନ୍ତି, MPhil, PhD ଏଇ ଲେବୁଲର ପାଠ ପଢ଼ାକୁ ଆପଣ ଯିବାକୁ ଚାହୁଁଛନ୍ତି, ଥିବାର ବାଧା ଦୂର ହେବ, ଯାଇପାରିବେ, କିଛି ମାର୍ଗ ମିଳିଯିବ ଆପଣଙ୍କୁ। କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି PG କରିବାର ଅଛି, PhD କରିବାର ଅଛି, ଆଡ଼ମିସନ୍ ହେଇଯିବ, ଇଣ୍ଟରଭ୍ୟୁ ଭଲ ହେବ, ଆଡ଼ମିସନ୍ ପାଇଁ ଥିବା ଅର୍ଥର ସମସ୍ୟା ଦୂର ହେବ, କେହି ଗାଇଡ଼ ଭଲ ଆପଣଙ୍କୁ ମିଳିଯିବେ। ଆପଣ ମ୍ୟାରେଡ଼ ଅଛନ୍ତି, ଆପଣଙ୍କର ବେବି ରହିଛି, ତାକୁ ନେଇ ସମସ୍ୟା, ବେବିକୁ ନେଇ କାର୍ଯ୍ୟ କରିପାରିବେନି, ପାଠ ପଢ଼ିପାରିବେନି କିଛି। ସେସବୁ କ୍ଷେତ୍ରରେ, ମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆସୁଥିବା କୌଣସି ବାଧାରେ ଯାହା ଥିଲା ବାଧା ସେଇଟା ଦୂର ହେଇଯିବ, ସେଇଟା ଯେମିତି ବାଧା ହେଉଥାଉ ନା କାହିଁକି। ଠିକ୍ ଅଛି। ଲଭ୍ ଲାଇଫ୍ ବହୁତ ବେଟର୍ ରହିଛି ଆପଣଙ୍କ ପାଇଁ, କିନ୍ତୁ ସନ୍ଦେହ କରିବେନି ଲଭ୍ ଲାଇଫ୍ରେ ଆପଣଙ୍କ ଲଭ୍ ପାର୍ଟନରକୁ, ଝଗଡ଼ା ସେଇଠି ହେବ। ଲଙ୍ଗ୍ ଡ୍ରାଇଭ୍ରେ ଆଜି ଯିବେନି। ଖାଦ୍ୟର ଟାଇମ୍ ବାହାରିଗଲେ ଖାଇବେନି, ନନଭେଜ୍ ଖାଇବେନି, ପବ୍ଲିକ୍ ଜାଗାରେ ଖାଇବେନି, ପ୍ରୋବ୍ଲେମ୍ ଅଛି ଆଜି ସେଇମାନଙ୍କ ପାଇଁ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ପ୍ରୋବ୍ଲେମ୍ ହେଇଯିବ ଆଜି। ମାନେ କେହି ଆପଣଙ୍କର ଫଟୋ ଭିଡ଼ିଓ ନେଇଯିବା, କେହି ଆପଣଙ୍କୁ ଏକ୍ସପୋଜ୍ କରିଦେବା, ବ୍ଲେମ୍ କରିଦେବା, କୌଣସି ଜାଗାରେ ଆପଣ ଜଣା ପଡ଼ିଯିବା କଥା, ଟପ୍ ସିକ୍ରେଟଟା ବାହାରକୁ ଆସିଯିବ, ଏଭଳି କିଛି ସିଚୁଏସନ୍ ରହିଛି ଆଜି, ସତର୍କ ରହିବେ। ବିବାଦ ଆଜି ଦେଖା କରିଦେବେ, 5 ଦିନ ପରେ କଥା ବାହାରକୁ ଆସିପାରେ। ତେଣୁ ଆଜି ଦିନକୁ ବିଶେଷ ଭାବରେ ଲଭ୍ ଲାଇଫ୍ରେ ଯେଉଁମାନେ, ତାଙ୍କୁ ସତର୍କ ଆଜି ପୁରା। ଆଜି ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦକୁ ଆପଣ ଯାଇପାରନ୍ତି, କିନ୍ତୁ ସନ୍ତାନକୁ ନେଇ ମନରେ କିଛି ଭୟଭୀତ, କର୍ମକୁ ନେଇ ଭୟଭୀତ। ପବ୍ଲିକରେ ଯଦି ଆପଣ ଅଛନ୍ତି, ଆପଣଙ୍କ କାର୍ଯ୍ୟ ପବ୍ଲିକ ସହିତ, ତେବେ ମଧ୍ୟ ମାନେ ଆଜି ତ ଦିନଟା କେମିତି ଆପଣଙ୍କ ପାଇଁ କହୁଛି, ଯେଉଁ ଜିନିଷଟା ଆଜି ଆପଣଙ୍କୁ ମିଳିବ ତାର ଗୋଟେ ପାର୍ଟ ପଜିଟିଭ, ସେଇ ଜିନିଷର ନେଗେଟିଭ, ବୁଝିପାରିଲେ? ଖାଦ୍ୟ ମିଠା ବହୁତ ପାଟିକୁ ଭଲ ଲାଗେ, ମାତ୍ରା ଅଧିକ, ସୁଗାର ପ୍ରୋବ୍ଲେମ୍ ଯଦି ଥିବ ଦେହ ଖରାପ କରିନେବ, ଗ୍ୟାସ୍ କରିନେବ, କ'ଣ କ'ଣ ସବୁ ସମସ୍ୟା କରିଦେବ। ତ ଆଜିର ଦିନଟା ଯେଉଁ ଜିନିଷ ଆପଣଙ୍କୁ ତାର ଗୋଟେ ପାର୍ଟ ପଜିଟିଭ ଦେବ ଆଉ ଗୋଟେ ପାର୍ଟ ନେଗେଟିଭ ଦେବ, ସେଇ ହିସାବରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଆପଣଙ୍କ ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ବିଭିନ୍ନ ପୂଜା ପାଠକୁ ନେଇ ନା ମନରେ ସନ୍ଦେହ ଆସିବ। କାହାକୁ କ'ଣ କହିବେନି, କିଛି କହିବେନି, କାହାର ଧର୍ମ ବିଷୟରେ ଆଜି କାହାକୁ କିଛି କହିବେନି। ସମସ୍ତେ ସମସ୍ତଙ୍କର ପୂଜା ପାଠ, ଭଗବାନ, କାହା ସହିତ କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ଧର୍ମକୁ ନେଇ ପୂଜା ପାଠକୁ ନେଇ ଯୁକ୍ତି କରିବେନି ନା, ସେଇଟା ଆଜି ଆସୁଛି ଆପଣଙ୍କର, କରିବେନି ସେମିତି।
ମାଙ୍କ ସହିତ ତ ବିଲକୁଲ ବି ବିବାଦ କରିବେନି। ବନ୍ଧୁ କଷ୍ଟ ମିଳିପାରେ। ଯେଉଁମାନେ ଡିଫେନ୍ସରେ ଅଛନ୍ତି ସେମାନଙ୍କୁ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଅତି ଭଲ କାର୍ଯ୍ୟରେ ଆପଣଙ୍କୁ କଷ୍ଟ ମିଳିପାରେ। ଆଜି ବହୁତ ଭଲ କରିବେ, ତା ବଦଳରେ କଷ୍ଟ ସେମିତି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ, ଯାତ୍ରା କଷ୍ଟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗମାନଙ୍କ ସହିତ ଯେମିତି ନ ହୁଏ। ଦେଶର କାର୍ଯ୍ୟରେ ଯଦି ଦେଶର ସେବାରେ ଅଛନ୍ତି, ଆପଣଙ୍କ ପାଇଁ କିଛି କଷ୍ଟ, କିଛି ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆଜି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା କୌଣସି ଅସହାୟ ନାରୀକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନକୁ ନେଇ ସମସ୍ୟା ଦେଖାଦେବ। ଆପଣଙ୍କର ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ବିବାଦ ସୃଷ୍ଟି ହୋଇପାରେ। ଫୋନ୍ଟି ଭାଙ୍ଗି ଯାଇପାରେ, ହଜି ଯାଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇ ସମସ୍ୟା ସୃଷ୍ଟି ହେବ। ଅନଲାଇନ୍ ଅର୍ଡ଼ର କରୁଥିଲେ ଆପଣଙ୍କର ପେମେଣ୍ଟକୁ ନେଇ କିଛି ସମସ୍ୟା ହେବ। ଆପଣଙ୍କର ମୋବାଇଲ ଯେମିତି କେହି ହ୍ୟାକ୍ ନ କରନ୍ତି, ଆପଣଙ୍କର ଡାଟାବେସ୍ରୁ କିଛି ଡାଟା ଯେମିତି କୁଆଡ଼େ ନଯାଏ ବା ଆପଣଙ୍କ ଫୋନ୍ରେ କୌଣସି ଗୁପ୍ତ ତଥ୍ୟ ବାହାରକୁ ନଯାଏ, ସେଥିପ୍ରତି ସତର୍କ ରହିବେ। କମ୍ୟୁନିକେସନ୍ ଫୋନ୍ରେ କିଛି ନମ୍ବର ଡିଲିଟ୍ ହେଇପାରେ। କିଛି କୌଣସି କଲ୍କୁ ଆପଣ ମିସ୍ କରିଯାଇଛନ୍ତି, ମିସ୍ଡ କଲ୍ ହେଇଯାଇଛି ଅଲରେଡ଼ି, ତାକୁ ନେଇ ମଧ୍ୟ କିଛି ସମସ୍ୟା, ଫୋନ୍କୁ ନେଇ କିଛି ସମସ୍ୟା ହେବ। କଥାରେ ହେଉ, ବାର୍ତ୍ତାରେ ହେଉ, ଟ୍ରାଞ୍ଜାକ୍ସନରେ ହେଉ, ମେସେଜ ଦେବା ନେବାରେ ହେଉ, କିଛି ହେଉ, ପୁରା ସତର୍କ ରହିବେ ଫୋନ୍କୁ ନେଇ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିବାହଘରକୁ ନେଇ ବିଳମ୍ବ ସୃଷ୍ଟି ହେବା, ବିବାହଘର ପ୍ରସ୍ତାବ ଭାଙ୍ଗିଯିବା ବା ବିବାହଘରକୁ ନେଇ କିଛି ସମସ୍ୟା ଆସିବ। ବିଜନେସରୁ ବହୁତ ଧନ ଆସିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ କିଛି ଅର୍ଥ ଦେବେ। ଆପଣଙ୍କର ଗୀତ ଯଦି ଗାଉଥିବେ, ସମସ୍ୟା କିଛି ଦେଖାଦେଇପାରେ। କଠୋର ସତ୍ୟ କଥା କହି ସମସ୍ୟାକୁ ନେଇ ଆଣିପାରନ୍ତି। ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ନିଶା ଦ୍ରବ୍ୟ କଣ୍ଟିନ୍ୟୁଅସଲି ନେଉଥିଲେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ସେସବୁ ଜିନିଷକୁ ନେଇ କୌଣସି ବିବାଦୀୟ ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ ଏସବୁ କିଛି ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ସ୍ଥିର ରହିବ ନାହିଁ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଝଗଡ଼ା ଦେଖାଦେଉଛି, କ'ଣ କରିବେ? ଝଗଡ଼ା କରିବେନି କାହା ସହିତ। ନିଜକୁ ଠିକ୍ ପିସ୍ ଅଫ୍ ମାଇଣ୍ଡ ଜରୁରୀ ନା, ତ ମନକୁ ଠିକ୍ ରଖିବାର ଅଛି, ଶରୀରକୁ ଠିକ୍ ରଖିବାର ଅଛି। କଳି ଝଗଡ଼ାଠୁ ଦୂରେଇ ରହିବେ, ଲୋନ୍ଠୁ ଦୂରେଇ ରହିବେ। ଲିଗାଲ ସମସ୍ୟା ଯେମିତି ନ ହେବ ସେଥିପ୍ରତି ସତର୍କ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ପାଠ ପ୍ରତି ଆଗ୍ରହ ହେବ ନାହିଁ। ପରିଶ୍ରମ ବହୁତ ଅଧିକ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ସେମିତି ଖାଦ୍ୟ ଠିକ୍ ଭାବରେ ଖାଇବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ। ସିଙ୍ଗିଲ ଅଛନ୍ତି ଠିକ୍ ଅଛି, ଗ୍ରୁପରେ ଅଛନ୍ତି ଅନ୍ୟମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ମନ ଭିତରେ ବହୁତ କଥା ଏଣୁ ତେଣୁ କଥା ଚାଲିବ, କିନ୍ତୁ ବିବାଦୀୟ ଘେର ଭିତରକୁ ଆସିପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ବ୍ରେକଅପ୍ର ସମ୍ଭାବନା, ସନ୍ତାନ କଷ୍ଟ, ଶିକ୍ଷା ବୃଦ୍ଧି ନ ହେବା ବା ଶିକ୍ଷାକୁ ନେଇ କିଛି ସମସ୍ୟା, ସ୍କୁଲ କଲେଜର ସମସ୍ୟା, ଏକ୍ଜାମ ରେଜଲ୍ଟକୁ ନେଇ ପ୍ରୋବ୍ଲେମ୍ ଦେଖା ଦେଇପାରେ। ପାଦରେ ଆଘାତ ଲାଗିବ। ପାଦରେ ଯଦି କିଛି ଗୋଡ଼ ପାଦରେ କିଛି ସମସ୍ୟା ଥିଲା, ଟ୍ରିଟମେଣ୍ଟ ଠିକ୍ ଭାବରେ କରିବେ। କୌଣସି ପାଦର ସମସ୍ୟା ଯଦି ଆସୁଛି, ଆଜି ତାକୁ ନେଗ୍ଲେକ୍ଟ କରିବେ ନାହିଁ। ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ହେଇପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ମନ ଅସ୍ଥିର ରହିବ ଆଜି, ବିଲକୁଲ ଭଲ ଲାଗିବନି କିଛି। ଆପଣଙ୍କୁ ଟାଇମ୍ ଦେଇଥିବେ କଥା ହେବା ପାଇଁ, କଥା ହେବେନି, କଲ୍ କରିବେନି। ଆପଣ ଫୋନ୍ ଲଗେଇଲେ ଫୋନ୍ ଲାଗିବନି, ମନ ଭିତରେ ଆସିବ ରାଗ। ଜମା ରାଗିବେନି, ସମୟ ପୁରା ସେମିତି ଆପଣଙ୍କ ସହିତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।